ବାହାର ଝିଅ ଆସି ଗୋଟେ ଦାଦାଗିରି ଦେଖେଇ, ଗୋଟେ ଦବଙ୍ଗଗିରି ଦେଖେଇ ଆମ ପୋଲିସ ପ୍ରଶାସନକୁ ଏମିତି ନିନ୍ଦା ଦବ, ଆର ସଠିକ ତନାଘନା ହବା ଦରକାର। ଗୋଟେ ସେନା ଅଧିକାରୀଙ୍କର ଏଇଟା କର୍ତ୍ତବ୍ୟ ବନୁଛି କି ତାଙ୍କ ବାନ୍ଧବୀକୁ କାରରୁ ବାହାର କରିବାର ନଥିଲା, ହେଲେ ସିଏ ତାଙ୍କ ଡେରିଂ ପଣିଆ ଦେଖିକି ହଜାରେ ଯୁବକଙ୍କ ଭିତରେ ପଶିକି ତାଙ୍କ କଲର ଭିଡ଼ିଛନ୍ତି। ଏଇଟା ଆଜ୍ଞା ଗୋଟେ ଝିଅର ଏଇଟା ଗୋଟେ ଉତ୍ତେଜନା ବ୍ୟବହାର। ଅଦରୱାଇଜ ଆମର 100 ମହିଳା ଆମର ଉତ୍ତେଜନା ହେବ, ଆମର ରାଜରାସ୍ତାରେ ନିଆଁ ଜଳିବ। ଆମେ ପ୍ରତ୍ୟେକଟି କେସ୍ରେ ସେ ଆମକୁ କୋଅପରେଟ୍ କରନ୍ତି। We support Odisha police. ପୋଲିସଙ୍କ ପ୍ରତି ଅନ୍ୟାୟ ସହିବୁ ନାହିଁ, ପୋଲିସଙ୍କ ପ୍ରତି ଅନ୍ୟାୟ ସହିବୁ ନାହିଁ। ଆଗ ଅପେକ୍ଷା ଆମ ପୋଲିସ ପ୍ରଶାସନ ବହୁତ ଚେଞ୍ଜେସ୍ ଆସିଛି। ଆମକୁ ପ୍ରତ୍ୟେକଟି ଦିଗରେ ସପୋର୍ଟ ଆସିଛି। ପ୍ରତ୍ୟେକଟି ଦିଗରେ ଆମକୁ ଯେଉଁ ସପୋର୍ଟ, ଆମେ ଯେତେବେଳେ ଥାନାକୁ ଆଜ୍ଞା ଯାଉ, ଲୋକଙ୍କ ପାଇଁ ଥାନାକୁ ଯାଉ, ହଁ, ଆମେ ଜାଣିପାରୁ କି ପ୍ରତ୍ୟେକଟି ଜାଗାରେ କେଉଁଠି ପୋଲିସ ପ୍ରଶାସନ ଯେଉଁଠି ଅଧିକାରୀମାନେ, ଆମେ ତା ମାନେ ନୁହଁ ପୁରା ପୋଲିସ ପ୍ରଶାସନକୁ ଆମେ ଦାୟୀ ଦେବା, ତା ମାନେ ନୁହଁ ପ୍ରତ୍ୟେକଟି ଜାଗାରେ ଲେଡ଼ିମାନଙ୍କୁ ବି ଆମେ ଦାୟୀ ଦେବା। ସିଏ ବି ତାଙ୍କ ଘର ସଂସାର ଛାଡ଼ିକି ଆଜି ତାଙ୍କ ପୋଲିସଙ୍କର ତାଙ୍କ କର୍ତ୍ତବ୍ୟ ନିଭେଉଛନ୍ତି। ତାର ମାନେ ନୁହଁ ଆପଣ ଗୋଟେ ଲୟର ହେଇ ଗୋଟେ ବାହାର ଝିଅ ଆସି ଗୋଟେ ଦାଦାଗିରି ଦେଖେଇ, ଗୋଟେ ଦବଙ୍ଗଗିରି ଦେଖେଇ ଆମ ପୋଲିସ ପ୍ରଶାସନକୁ ଏମିତି ନିନ୍ଦା ଦବ, ଆର ସଠିକ ତନାଘନା ହବା ଦରକାର। ଆଉ ତାପରେ ଗୋଟେ ଝିଅଟେ ବାହାରେ ଆଜ୍ଞା ମଦପାନୀୟ କରିଛି, ବାହାରେ ନାଚୁଥିଲା ଆଜ୍ଞା, ପୋଲିସଙ୍କ ଆଗକୁ ଆସିକି ସେ ଆଗ୍ରେସିଭ ଦେଖେଇଛି। ଯଦି ଜଣେ ସେନା ଅଧିକାରୀଙ୍କ ବାନ୍ଧବୀ, ଯଦି ସେ ସେନା ଅଧିକାରୀଙ୍କ ବାନ୍ଧବୀ ସେ ଯଦି ଆଇଲେ ଗୋଟେ ଜାଗାରେ ଆଜ୍ଞା ଝଗଡ଼ା କରିକି ଆଇଲେ, ଗୋଟେ ସେନା ଅଧିକାରୀଙ୍କର ଏଇଟା କର୍ତ୍ତବ୍ୟ ବନୁଛି କି ତାଙ୍କ ବାନ୍ଧବୀକୁ କାରରୁ ବାହାର କରିବାର ନଥିଲା, ହେଲେ ସିଏ ତାଙ୍କ ଡେରିଂ ପଣିଆ ଦେଖିକି ହଜାରେ ଯୁବକଙ୍କ ଭିତରେ ପଶିକି ତାଙ୍କ କଲର ଭିଡ଼ିଛନ୍ତି। ଏଇଟା ଆଜ୍ଞା ଗୋଟେ ଝିଅର ଏଇଟା ଗୋଟେ ଉତ୍ତେଜନା ବ୍ୟବହାର। ନିଶ୍ଚୟ ଭାବେ ଏଇଟା ଆମେ ନିନ୍ଦା କରୁଛୁ। ତାପରେ ଆମେ ବି ନିଜେ ଅଙ୍ଗେ ଲିଭେଇଛୁ। ଆମେ ପୋଲିସ ଷ୍ଟେସନରେ ଆମେ ରାତି ତମାମ ବସୁ ନା, ବିସ୍କୁଟ ଚା ପାଣିରେ କୋଉଥରେ ଆଜ୍ଞା ଅଭାବ ନାହିଁ। ଆମେ କେବେ ବି ଏ ନିନ୍ଦା ସହିବ। ହଁ, ପୋଲିସ ଅଧିକାରୀମାନଙ୍କର କାହାର ବି କ'ଣ ଯେଉଁ କହିଛନ୍ତି ଥାର୍ଡ ଡିଗ୍ରୀ, ଆମ ଦାବି ପୋଲିସ ମାନେ ଯେଉଁ ସସ୍ପେଣ୍ଡେଡ୍ ହେଇଛନ୍ତି, କାହାର ଫ୍ୟାମିଲି ମାନେ ରାତି ତମାମ ସେ ଡ୍ୟୁଟି କରନ୍ତି, ୟାର ସଠିକ ତନାଘନା ହଉ। ଆଉ ଏ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଆମ ଓଡ଼ିଶା ପୋଲିସକୁ ଗୋଟେ ବାହାରର ଝିଅ ଆସି ଆମ ଓଡ଼ିଶା ପୋଲିସ ଉପରେ ନିନ୍ଦା, ଆଜ୍ଞା ହିନ୍ଦୀ କହୁଛନ୍ତି, ଯେହେତୁ ଇଂଲିଶ ହିନ୍ଦୀ କହୁଛନ୍ତି ଆଜ୍ଞା, ଡେଫିନେଟଲି ବାହାରର ଝିଅ ଆଇଲେ, ଆଉ ଗୋଟେ ବାହାରର ଝିଅ ଆସିକି ଆମ ଓଡ଼ିଶା ପୋଲିସକୁ ନିନ୍ଦା ଦବ, ଆମେ କେବେ ସହିବୁ ନାହିଁ, କେବେ ବି ନାହିଁ। ୟାର ସଠିକ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରନ୍ତୁ। ଅଦରୱାଇଜ ଆମର 100 ମହିଳା ଆମର ଉତ୍ତେଜନା ହେବ, ଆମର ରାଜରାସ୍ତାରେ ନିଆଁ ଜଳିବ। ଆଜ୍ଞା, ଆମେ ପ୍ରତ୍ୟେକଟି ନାରୀଙ୍କ ପାଇଁ ଲଢ଼େଇ କରୁ।